ବୈଦେହୀ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ। ଗୋପାଳକୃଷ୍ଣ ରଙ୍ଗମଞ୍ଚ ଗୋସାଇ ନୂଆଗାଁଠାରେ ରଥଯାତ୍ରା ଉପଲକ୍ଷେ ବୈଦେହୀ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ଅତିଥି ଭାବେ ନାଟ୍ୟ ନିର୍ଦ୍ଦେଶକ ଡାକ୍ତର ତିରୁପତି ସାହୁ, ସମାଜସେବୀ ପ୍ରଶାନ୍ତ ମହାରଣା, ନାଟ୍ୟକାର ଗୋଲକନାଥ କାନୁନଗୋ, ନାଟ୍ୟପ୍ରେମୀ କୈଳାସ ପାଣିଗ୍ରାହୀ, ସାମ୍ବାଦିକ ତଥା କଣ୍ଠଶିଳ୍ପୀ ସୁଦୀପ କୁମାର ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହ ଏକ କ୍ଷୁଦ୍ର ନାଟକ ଚକାଡୋଳା ସବୁ ତୁମରି ଲୀଳା ମଞ୍ଚସ୍ଥ ହୋଇଥିଲା। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେବା ସହ ଅନୁଷ୍ଠାନର ପରିଚାଳିକା ଗୋଧୂଳି ନାୟକ ପରିଚାଳନା ଦାୟିତ୍ୱ ନିର୍ବାହ କରିଥିଲେ। ଉଦ୍ଘୋଷକ ଭାବେ ସୂର୍ଯ୍ୟନାରାୟଣ ପାତ୍ର କାର୍ଯ୍ୟକୁ ଆଗକୁ ନେଇଥିଲେ। ସମସ୍ତ କାର୍ଯ୍ୟ ବୈଦେହୀ ଅନୁଷ୍ଠାନ ପରିବାର ଦ୍ୱାରା ପଦ୍ମିନୀ ନାୟକ, ଶେଫାଳୀ ନାୟକ, ଚାନ୍ଦ ମାମା, ଗଙ୍ଗାଧର ପାଣିଗ୍ରାହୀ, ସରୋଜ ଆଚାର୍ଯ୍ୟ ପ୍ରମୁଖ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ବ୍ରହ୍ମପୁରରୁ ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ହେଡ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।